ଶ୍ରୀ ଶ୍ରୀ ରଘୁବଂଶ କୁଳଚନ୍ଦ୍ର ଶ୍ରୀ ଶ୍ରୀ ରଘୁବଂଶ କୁଳଚନ୍ଦ୍ର ଶ୍ରୀ ଶ୍ରୀ ରଘୁବଂଶ କୁଳଚନ୍ଦ୍ର।
ମୁନିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମର କଲ୍ୟାଣ ହେବ। ବଶିଷ୍ଠ ବୋଲନ୍ତି ଶୁଣ ଆହେ ରଘୁପତି, ଆଜ ଅଯୋଧ୍ୟା। ଆନନ୍ଦେ ପାରିବ କରି ସୁବିଚାର, ଯୁଗେ ଯୁଗେ କୀର୍ତ୍ତି ରହିବ। ତୁମ୍ଭ ମତେ ବହୁତ କରି ଭାଗୀରଥି ସ୍ୱର୍ଗରୁ ଆଣି ରଖିଲେ।
ତୁମକୁ।
ମୁନିବର, ଆପଣଙ୍କର ଉପଦେଶ। ବୋଲନ୍ତି ରାମଚନ୍ଦ୍ର। ବୋଲନ୍ତି ରାମଚନ୍ଦ୍ର।
ଧୀରେ ମାର, ଧୀରେ ମାର।
ଭାଇଙ୍କ ଆଦେଶରେ ଲକ୍ଷ୍ମଣ ଦ୍ୱାରକା। ହେ ବିପ୍ରଗଣ, ଆପଣଙ୍କର ଦର୍ଶନ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆସି ନିଜ ଇଚ୍ଛା ଅନୁସାରେ ଦାନ ନେଇ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର। ଏକ ସମୟେ ବିପ୍ର ଗଣେ ପ୍ରବେଶ ହୋଇ।
ଶ୍ରୀରାମଙ୍କୁ।
ମ୍ୟାଡ଼ାମ ଆଇଲେ।
ସାନ୍ତ ମ।
ହଁ।
ଏଇଠି ମୁଁ ହେଲି, ମୁଁ ହେଲି।
ଅତି ଭକ୍ତି ଚୋର ବ୍ୟକ୍ତି ହନୁମାନ। ହଁ।
ଆପଣ ଜାଣିପାରିଲେନି?
ନା।
ସେମାନଙ୍କର ଦୀପବାଲା।
ଖାନଦାନ ଦୀପବାଲା।
ନାଇଁ, ସେମାନେ ଦୀପବାଲା, ମୁଁ ଏକୁଟିଆ ହେଲି।
ହାତ ଟିକେ ଦେଇଛି।
ଦେଖ ମ, ଚାନ୍ଦୁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ବାହାରିଲିଣି, ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବେ? ସକାଳୁ ଚିହ୍ନା ଲାଗା ପିନ୍ଧିଲେ, ରାତିରେ ଚକଚକିଆ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଅଣ୍ଟାରେ ବେଲ୍ଟ। ଖାଲି ତ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ମୁଁ ପୁରା ସେ ସେଠିଆର ବୋହୂ ଭଲ ଖାଲି।
ଭଲ ଦେଖିନି।
ହଲିବାକୁ ଆସିନି। ହେଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ଭାଇ।
ଭାଡ଼ିଆକୁ ଯୋଉଠା ମାନେ ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ। କାହିଁକି?
ଏଇଠି ସାନ୍ତେ, ବଡ଼ ଧରମ ଭାଇ ଆଉ ଚିକନ।
ହଁ। ଟୋକା ମାନିବାକୁ ପଡ଼ିବ।
ସେଠିଆର ବୋହୂ ମୁଁ ଭଲ ଭାଇ।
ଆଉ ଦେଖେ।
ଆଜ୍ଞା।
ଏଇ ଅରଖ ପାଲି କେତେ ସେ କେତେ କରେ, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ। ସେଇ 3 ନମ୍ବର ଗଳିରେ ଫଟି ଫଟି ପିଇ ପଡ଼ିଥାଉ, ଦେଖେ।
ହଉ, ଦେଖୁଛି।
ଦେଖ।
ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡ଼ିଆ, 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
ପାଇଲୁ?
ନାଇଁ ପରା।
ଘର ଭିତରେ ଦେଖ।
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ବେଳକୁ ବାହାର ପଟ କବାଟ ଦେଇକି ଯାଇଥିଲି। କୋଉ ଜଗନିକା ପଶିଛି ଜାଣି କବାଟ ଖୋଲୁନି ଆଉ।
ଭାଙ୍ଗିଦେ।
ଡାକିବିନି?
ଡାକ।
ଡାକିବି।
ତାହେଲେ ଘରେ ପଡ଼ିବ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଭିତରେ ଯାଇକି ଶୁଣା ତ ସ୍ୱର ଶୁଣିଗଲା।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ।
ମୁଁ ଡାକିଲି, ଆପଣ ମାନେ ଗୀତରେ ଗାଇବାକୁ ଗାଇ ଗାଇ ମୁଁ ସିନା ହାଲିଆ ହେଇଗଲି, ହେଲେ ମୋ ଘର କୁଆଡ଼େ କେହି ଖୋଲିଲେନି।
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିକା ବଡ଼ ଲୋକିଆ କଥା ହେଇଠି ସାନ୍ତେ। ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
400,000 ପାଇଲେ ଆଉ ନବାକୁ ଲୋଭ ଅଛି କି? ଭଲରେ ଦେଖୁନୁ।
ହଇଏ ସାନ୍ତେ, ଇଏ ମୋ ଘରେ କଣ ଭୂତ ଫୂତ ବଇଛି କି?
ଦେଖୁନୁ, ଗାଈ ସବୁ ଉପରେ ବୁଲା।
ରହିଥାଉ, ଟିକେ ଦେଖ। ରହିଥାଉ, ଟିକେ ଭଲ।
ଭାଦ୍ର ମାସ କୁକୁର ଭଳିଆ ସବୁ ସମୟ ନାହିଁ।
ହଇଏ ସାନ୍ତେ, ଏଣି ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ନୁହନ୍ତି। ଲକଡାଉନ ହେଇଗଲା। ଏ ଦିଦି ରାସ୍ତାରେ ଯାଉ ଯାଉଛି, ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି।
ତାହେଲେ ଦିଦିକି ପଚାରି।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ଦିଦିଙ୍କ ଦିଦିଙ୍କ ହଁ, ଦିଦିଙ୍କ ଗାଁ ନା ପଚାର।
ଦିଦି, ଓ ଦିଦି, ତମର କୋଉ ଗାଁ, କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗନି କାମ ଆନା ପଚାରିଲାଣି।
କଣ ହେଲା?
ଏଇଠି ଏଇ ତମର ଗୋଆ କହିଲ।
ଇଏ ବୋପା, ସାନ୍ତେ, କହୁଛି ତମର କୋଉ ଗାଁ?
ତମେ ଏଇଠି କହିଥିଲ, ମୁଁ ପରା ତମକୁ ଏଇଠି ଛୁଟି ଦେଇଥାନ୍ତି।
ଏ ଶାଢ଼ୀ ମାଇକିନା ଗୋଇଠା ମାରିକି ନିଶ୍ଚୟ କହିଥାନ୍ତୁ ନା?
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ
ହଁ, ଏ ଦୋକାନ ହାଡ଼େ କିଲୋମିଟର ହେଲାଇ, ଏ ବାର ବୁଲି କୁଆଡ଼େ ବୁଲି ଯାଇଥିଲା, କହିଲା ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଏଠି, ସବୁ ଏଠି।
ବେଶ, ତମେ ଦେଖେଇବି କଣ ହବ?
ଇଏ ରହିବ, ରହିବ ହେଲା।
ରହିବ, ଯିବ କୁଆଡ଼େ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆରେ ଭାଇ, କି ଗରମ ହଉଥିଲା। ଏ ସାନ୍ତେ, ଦେଖିଲ, ଏ ଗୋଟେ ବେଳେ ସ୍ତ୍ରୀ ମୋର କାଠ ଗୋଟେ ବିଚଡ଼ା ମାଗି ଆଣିକି ପଛଆଡୁ ବିଞ୍ଚୁଛି। ଆଜ୍ଞା।
ବିଞ୍ଚୁଥିଲା?
ହଁ ସାନ୍ତେ। ଓହୋ।
ଭଲ ଆରେ।
ଦେଖେଇଲି ମୋ ଦିନା ଭାଇ ଡ୍ରାଇଭର, ପୁରା ଡ୍ରାଇଭର ମୋ ଧରମ ଭାଇ।
ବିଳମ୍ବ ନ କରି ଆସ ସାନ୍ତେ, ଖୁସିରେ ହେଉଛି ବେଳା।
ସାଇକି ଦେଇଦେବୁ, ସାଇକି ଦେଇଦେବୁ।
ଏଇଠି ଲୁଗା ମିଳିଗଲା, ଚାଲ ଏଥର ଯିବା। ଯାଅ ବାଡ଼ିଆରେ।
ନେଇକି ଯା, ନେଇକି ଯା।
ଯିବା। ଆସୁନା ଆସ, ଆସୁନା ଦେଇକି ଆସ।
ଦରି ଅଛି, ଦରି।
ମୁଁ ଯାଉଛି, ମୋର କେତେ କାମ ଅଛି।
ଦର୍ଶନ କରିବୁ?
ହଁ।
ନା ଘର ଭାଙ୍ଗିବୁ କହିବୁ?
ଏ ପୋକଡ଼ା, ମୁଁ କାହା ଘର ଭାଙ୍ଗିଛୁ ଦେଖିଛୁ?
ହଁ।
ବାଡ଼ି ପଡା କହିଲା କଣ ନା ଘର ଭାଙ୍ଗିଛୁ।
ଏ ପାରା ଖାଇବୁ।
ଏ ବାଡ଼ି ପଡା ତ ମା ଘଇତାର ଆଣ୍ଟ ବାଡ଼ି ପଡା।
ଖାଇଲେ।
ହରେ ସୀତା, ଏ ବୈଦେହୀ, ମଲା ମଲା, ମୌନି ମୌନି ଗୋଟେ ଶୁଣୁଛି। ହଇଲା ମା ବୈଦେହୀ, ଏ ସୀତା, ସେ କଣ ଉଠୁଛି ହେଲେ କୁଆଡ଼େ ଗଲା କେଜାଣି, ଟିକେ ଦେଖିଦେଇ। ମୌନକୁ ଏଇଠି ବସିଛି, ମୁଁ ସବୁଆଡ଼େ ଖୋଜି ସାରିଲିଣି। ଆରେ ସୀତା!
ତୁମର ଏଠାରେ କେଉଁ କାର୍ଯ୍ୟ ଅଛି? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ହ୍ୟାଲୋ ମା, ତତେ ଗୋଟିଏ କଥା ପଚାରିଲି, ବହୁତ ଦିନ ଭାବିଛି।
ପଚାର ଭାଇ।
ଶୁଣ ଶୁଣ।
ହାତଟା କମ ରଖୁଛୁ, ହାତଟା କମ ରଖୁଛୁ।
ରାଣୀମା, ହେଲେ ତତେ ଯେତେବେଳେ ନେଲା ଲଙ୍କ ସାଇ, ସେ ରଥ ଉପରେ ବସାଇଲ। ତତେ ଯେତେବେଳେ ନେଲା ଲଙ୍କ ସାଇ, ରଥ ଉପରେ ବସାଇଲ। କେତେ କେତେ ଆଖି, କେତେ କେତେ ନାକ, ଆରେ କେତେ କେତେ ଆଖି, କେତେ କେତେ ନାକ, କହ ତୁ ମତେ ବୁଝାଇ ଶୁଣ।
ତୁ ସେଇଟା
ଡାକିଲାଣି, ଡାକିଲାଣି କାଠି।
ତାପରେ ଯୁଦ୍ଧ ସିନ୍, ତାପରେ ବନ୍ଦ।
ତାପରେ ଗୋଟେ ସିନ୍ ବନ୍ଦ।
ଡାକିବା ଟାଇମ୍।